ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଶିଶୁମାନଙ୍କ ପାଇଁ ଟୀକାକରଣ। ଯେଉଁଭଳି ଭାବେ ଜିଲ୍ଲା ତଥା ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଆଗକୁ ଆସୁଥିବା ତୃତୀୟ ଲହରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର କିଭଳି ଶିଶୁ ଏ ମହାମାରୀରୁ ରକ୍ଷା ପାଇବେ, ସେ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜିଠୁ ଶିଶୁମାନଙ୍କୁ ଟୀକାକରଣ ଦିଆଯାଇଛି। ଏହି ଟୀକା ନେବା ଦ୍ୱାରା ଶିଶୁର ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି କଷ୍ଟ ହେବ ନାହିଁ। ଏହା ସହ କେବଳ କରୋନା ନୁହେଁ, ଅନ୍ୟ ରୋଗ ପ୍ରତି ଏହି ଟୀକା ମଧ୍ୟ ଶିଶୁଙ୍କୁ ସୁରକ୍ଷା ପ୍ରଦାନ କରିବ। ତେବେ ଆଜି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ଶିଶୁମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ନାମକ ଟୀକା ଶିଶୁଙ୍କୁ ଦିଆଯାଉଛି, ଯେଉଁଥିରେ ଗୋଟେ ଶିଶୁ ଫୁସଫୁସ ଜନିତ ସଂକ୍ରମଣ, ଶ୍ୱାସକ୍ରିୟା କଷ୍ଟରୁ ରକ୍ଷା ପାଇପାରିବ। ତେବେ ଶିଶୁଟି ତିନୋଟି ଡୋଜ୍ ନେବାର ବ୍ୟବସ୍ଥା କରାଯାଇଛି। ଶିଶୁଟି 6 ମାସ ହୋଇଥିଲେ ପ୍ରଥମ ଡୋଜ୍ ନେଇପାରିବ ଏବଂ ଦ୍ୱିତୀୟ ଡୋଜ୍ 14 ସପ୍ତାହ ଥିବାବେଳେ ତୃତୀୟ ଡୋଜ୍ 9 ମାସରେ ଦେବାର ବ୍ୟବସ୍ଥା ରହିଛି। ତେବେ ଜିଲ୍ଲାରେ ବର୍ଷକୁ 8 ଲକ୍ଷ ଟୀକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଗକୁ ଏହି ଲକ୍ଷ୍ୟ କିପରି ପୂରଣ ହେବ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଆଜି ଆମର ରାଜ୍ୟରେ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଶୁଭାରମ୍ଭ କରାହେଲା। ଆମ ଜିଲ୍ଲାରେ ବି ଆମେ ଆରମ୍ଭ କଲୁ ଏବେ। ଏ ଭ୍ୟାକ୍ସିନ୍ ଦ୍ୱାରା ଶିଶୁମାନେ meningitis, pneumonia, otitis media, bronchitis ପ୍ରଭୃତି ରୋଗରୁ ରକ୍ଷା ପାଇପାରିବେ। ଆମର ବର୍ଷକୁ ଟାର୍ଗେଟ୍ ରଖାହେଇଛି 8 ଲକ୍ଷ ଶିଶୁମାନଙ୍କୁ ଦିଆଯିବ। ଏହା ଦେଢ଼ ମାସ ପିଲାରୁ ଆରମ୍ଭ ହେବ ପ୍ରଥମ ଡୋଜ୍। ସେକେଣ୍ଡ ଡୋଜ୍ଟା 14 ମାସ, 14 ୱିକ୍ ପରେ ପାଇବ। ଥାର୍ଡ଼ ଡୋଜ୍ଟା ଯେଉଁଟା ବୁଷ୍ଟର, ସେଇଟା 9 ମାସରେ ଦିଆଯିବ। ଆମର ଏଇଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅନ୍ତର୍ଗତ ହେଇଛି। ଯେମିତି ଆମର ଆଗରୁ ଯେମିତି DPT, polio ଏସବୁ ଦିଆହେଉଛି, ସେମିତି ଏଇଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଅନ୍ତର୍ଗତ ହେଇଛି, ସେଇ ଅନୁଯାୟୀ ଦିଆଯିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।